ଖାକିରେ ଲାଗିଲା ଦାଗ। ପାରାଦୀପରେ ସିଆଇଏସ୍ଏଫ୍ କନଷ୍ଟେବଲଙ୍କ ସୈତାନୀ କାମ। ଚକୋଲେଟ୍ ଲୋଭ ଦେଖାଇ 4.5 ବର୍ଷର ଝିଅକୁ ଦୁଷ୍କର୍ମ ଅଭିଯୋଗ। ଥାନାରେ ଅଭିଯୋଗ ପରେ କନଷ୍ଟେବଲକୁ ଗିରଫ କଲା ଅଭୟଚାନ୍ଦପୁର police.
Nirgundi train accident postmortem. Ground ଜିରୋରେ ପହଞ୍ଚି ତଦନ୍ତ ଆରମ୍ଭ କଲେ ରେଲୱେ ସେଫ୍ଟି କମିଶନର। ମାସକ ମଧ୍ୟରେ ରିପୋର୍ଟ। 70ରୁ 80 କର୍ମଚାରୀଙ୍କୁ ହେବ ପଚରା ଉଚରା।
ବାଇକ୍ ପଛରେ ବସିଲେ ବି ପିନ୍ଧିବାକୁ ପଡ଼ିବ ହେଲମେଟ୍। ଫେବୃଆରୀରେ ମହଲତ ସରିବା ପରେ ମାର୍ଚ୍ଚରୁ ଟ୍ରାଫିକ୍ ନିୟମ କଡ଼ାକଡ଼ି ହେବା ନେଇ ପରିବହନ ମନ୍ତ୍ରୀଙ୍କ ସୂଚନା। ରାଜପଥର 30 କିଲୋମିଟର ବ୍ୟବଧାନରେ ରହିବ ମୋବାଇଲ ଭ୍ୟାନ୍। ଦାଣ୍ଡରେ ପଡ଼ି ହାଟରେ ଗଡୁଛି କଂଗ୍ରେସ କନ୍ଦଳ। ବୈଠକ ସମୟରେ ବାଉନ୍ସର ନିୟୋଜିତ ହେବା ପରେ କଂଗ୍ରେସରେ ଝଡ଼। ଭବିଷ୍ୟତରେ ଘଟଣାର ପୁନରାବୃତ୍ତି ନ କରାଇବାକୁ ଅପିଲ।
ଏବଂ ଭୁବନେଶ୍ୱରରେ ଆରମ୍ଭ ହେଲା ସ୍ପୋର୍ଟସ ଇନୋଭେସନ ଫେଷ୍ଟିଭାଲ। କଳିଙ୍ଗ ଷ୍ଟାଡିୟମରେ କ୍ରୀଡ଼ାମନ୍ତ୍ରୀ କଲେ ଉଦ୍ଘାଟନ। ଖେଳ ପ୍ରତି ପିଲାଙ୍କୁ ଆକୃଷ୍ଟ କରିବା ଲକ୍ଷ୍ୟ। 2 ଦିନ ଚାଲିବ କାର୍ଯ୍ୟକ୍ରମ।